ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ରଙ୍ଗମହଲ ପରିବାରର ଅପଡେଟ୍।
ମୁଁ କାନ୍ଦିବି ନୁହଁ, ଯଦି ମୁଁ କାନ୍ଦିବି ତାହେଲେ ତୁମ ଭାଇ କାହିଁକି
ମୁଁ କଣ କରିପାରିବି କହ? କଣ କରିପାରିବି ତୋ ପାଇଁ କହ?
ପାରିବୁ ତୁ? ମୁଁ କହୁଛି ତୁ ପାରିବୁ। ଆରେ ମୋ ଭାଇ ପାରିବନି ତ ଆଉ କିଏ ପାରିବ? କାହିଁକି ନା ସରଗର ସୁଖ ମୋ ଭାଇ ମତେ ଆଣି ଦେଇପାରିବ। ମୋ ଭାଇ ନହିଁ ରାକ୍ଷୀ ନଥାନ୍ତ ମତେ ସବୁ ବିପଦରୁ ଉଦ୍ଧାର କରିବ। ମୋ ଭାଇ ମତେ ସବୁ ବିପଦରୁ ଉଦ୍ଧାର କରିପାରିବ, ସବୁ କରିପାରିବ ତୁ। କଣ କରିବୁ ତ? ସବୁ ସତ କଥା, ତୁ କଣ କରିପାରିବୁ? ଭାଇ, ତୁ ପରା ମଦ ପିଇଛୁ, ମଦ ପିଇଛୁ ନା? ତୁ ଗୋଟେ କାମ କରୁନୁ, ଆଉ ଟିକେ ମଦ ପିଇ ଦଉନୁ ଭାଇ। ଆଉ ଟିକେ ମଦ ପିଇଦେଲେ ତୋତେ ନିଶା ହେଇଯିବ। ତାହେଲେ ତୋତେ ନିଶା ହେଇଗଲେ ତୁ ମତେ ମାରିଦବୁ ନା ଭାଇ? ମାରିଦେ, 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 ମାରିଦେ।
ମାରିବା ପାଇଁ ମୋ ହାତ କେବେ ଯିବନି। କେବେ ମାରିପାରିବିନି, କେବେ ମାରିପାରିବିନି ତୋତେ।
ମତେ ମାରିପାରିବ ଏ ଭାଇ, ମୁଁ କହିଲି ନା।
ମୋ ଭଉଣୀକୁ ମାରିବା ପାଇଁ ମୋ ହାତ ଯିବନି ଲୋ।
ତୁ ଏବେ ଟିକେ ମଦ ପିଇଛୁ, ଆଉ ଟିକେ ପିଇଲେ କାହିଁକି ରଖିଛୁ ସେ ମଦକୁ? ତାକୁ ପିଇଲେ ତତେ ନିଶା ହେଇଗଲେ ତୁ ମତେ ମାରିଦବୁ ନା। ମୁଁ ଜାଣିଛି ନିଶା ଫଳରେ ତୁ ମତେ ମାରିଦବୁ, ତୁ ଜାଣିପାରିବୁନି। ମାରିଦେ ଭାଇ, ମତେ ମାରିଦେ। ସେ ଯମପୁରକୁ ମତେ ପଠାନା। ସେ ରାକ୍ଷସ ପାଖରେ ସବୁଦିନ ମରିବା ଅପେକ୍ଷା ତୋ ନିଜ ହାତରେ ତୁ ମତେ ମାରିଦେ, ମାରିଦେ ମତେ।
ମାରିଦେବି, ମାରିଦେବି ତତେ, ମାରିଦେବି ତତେ। ସେ ରୀତି ଯାଇ ସେ ରଥରେ ଠାକୁର ସିଂହ ସେଠି ସାରା ଜୀବନ କାନ୍ଦିବା ଅପେକ୍ଷା ତୁ ଯଦି ମୋ ହାତରେ ବଞ୍ଚିବ ତାହେଲେ ତୋର ସ୍ୱର୍ଗକୁ ଯିବୁ ଲୋ। ମୁଁ ମୋରି ହାତରେ ତତେ ମାରିଦେବି। ଆ ଚିତ୍ରା।